ପାଣି।
ଏଟା ତ ମାନେ ହଉକିନା ପାଣି ପଶିଲା, ସବୁ ଓଦା ହେଇଗଲା। କୋଉଟା ଉଠେଇବି, କୋଉଟା ଉଠେଇବି? ପାଣି ତ ଆଣ୍ଠେଇ ପଶିଗଲାଣି, ଆଉ କ'ଣ କରାଯିବ?
ହେଇଛି ଘରର।
କ'ଣ ଚାଉଳ କ୍ଷତି ହେଇଯାଇଛି, ଫ୍ରିଜ୍, ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ବହିପତ୍ର ସବୁ। ରୋଡ଼ରେ ପାଣି ସବୁ ଗଡ଼ିକି ଆସିଲାଣି, ଆମ ଘରକୁ ପଶିଲାଣି। ଆମେ କ'ଣ କରିବୁ? ଏକୁଟିଆ ଥିଲି, ବାବୁ ତ ଡ୍ୟୁଟି ଯାଇଛନ୍ତି, ଆଉ କୋଉଠି କ'ଣ ଧରିବି? ଏ ନୂଆ ରୋଡ଼ ବନେଇଲେ, ଏଇନା ଖୋଳା ଖୋଳି କରି ସବୁ ପାଣି ପଶିଲା। କାଇଁ ପଶିଲାନି ପାଣି? ଏ ବର୍ଷ କାଇଁ ପଶିଲା?
ଘରେ ପଶିଛି ପାଣି। କାଲି ବର୍ଷାରେ ତମ ଘରେ ସବୁ ଏମିତି ପାଣି ପଶିଛି?
ହଁ ବା, ପଶିଲା ସବୁଆଡ଼େ।
ସବୁଆଡ଼େ।
ଆଉ ପାଣି ସବୁ ଘର ଭିତରକୁ ପଶି ଆସିଲା।
ଘର ସାରା ପାଣି।
କାନ୍ଥ ଦେଖୁନ, କାନ୍ଥ ଏତିକି ଓଦା ହେଇଛି। ଦେଖ, ଭାସି କବାଟ ଦ୍ୱାର ଦେଖୁନ।
ବହିପତ୍ର ସବୁ ଓଦା ହେଇଯାଇଛି ନା?
ଘରେ ରାତିରେ।
ଏଇଟା କୋଉ ଗାଁ?
ଏଇଟା ଆଦିବାସୀ ଗାଁ।
ଆଦିବାସୀ ଗାଁ। ଏ ପୁରା ଘରେ, ଏ ରୋଡ ଆଡ଼ୁ ପୁରା ପାଣି ପଶିଯାଇଛି।
ରୋଡ ଆଡ଼ୁ ସବୁ ପାଣି ପଶିଯାଇଛି।
ଏ ଯୋଉ ନୂଆ ରୋଡ ଆସିଛି, ସେଇ ରୋଡରୁ ପାଣି ସବୁ ପଳେଇ ଆସିଛି କି?
ହଁ, ନୂଆ ରୋଡରୁ ସବୁ ପାଣି ଆଇଛି ଆଉ।
ରାତି ଅଧରେ ଏମିତି ହଇରାଣ ହେଇଛ। କେତେ ଖଣ୍ଡେ ପାଣି ପଶିଥିଲା ତମ ଘରେ? ସେଇ ଛୁଆ ତାଙ୍କ ଘରେ ପୁରା ଆଣ୍ଠି, ସେଇ ଗାଡ଼ି ପୁରା ଗାଡ଼ି ବୁଡ଼ି ଯାଇଛି। ବହୁତ କ୍ଷତି ହେଇଛି। ସାମାନ ପତ୍ର ସବୁ ଭିଜି ଯାଇଛି ତାଙ୍କ ଘରେ।